ନେତ୍ର ଠାରି। ସମସ୍ତଙ୍କୁ ସେ ଦାରୁ ବ୍ରହ୍ମ, ସେ ମହାନ ଦାରୁ ବ୍ରହ୍ମ, ଯୋଉ ଦାରୁ ବ୍ରହ୍ମଙ୍କ ଦାରୁ ସହିତ ବ୍ରହ୍ମର ମିଳନ ସଂସ୍କୃତି ହିଁ ପୁରୁଷୋତ୍ତମ ସଂସ୍କୃତି, ଜଗନ୍ନାଥ ସଂସ୍କୃତି। ଦାରୁ ସହିତ ବ୍ରହ୍ମର ମିଳନାତ୍ମିକ ସନ୍ଦେଶ, ମିଳନାତ୍ମିକ ଉତ୍ସବ ହଉଛନ୍ତି ରଥଯଜ୍ଞ ଉତ୍ସବ। ସେ ମହାଦାରୁ, ଯୋଉ ଦାରୁ ରୂପରେ ସ୍ୱୟଂ ସେ ଭାସମାନ ହେଇଥିଲେ ବୈଶାଖ ଶୁକ୍ଳ ମହାନ ମହୋଦୟ ତିଥି, ନୀଳାଦ୍ରି ମହୋଦୟାଷ୍ଟମୀ, ଯୋଉ ପବିତ୍ର ବୈଶାଖ ଶୁକ୍ଳ ଅଷ୍ଟମୀ ତିଥିରେ ମହାଦାରୁଙ୍କର ଆବିର୍ଭାବ ହେଇଥିଲା। ଶୈବ ରୂପ ନୁହେଁ ସେ, ବୁଦ୍ଧ ରୂପ ନୁହେଁ, ଜୈନ ରୂପ ନୁହେଁ ସେ, ଶଙ୍କର ରୂପ ନୁହେଁ ସେ, କେଉଁ ରୂପ ନୁହେଁ ସେ, ଏକାନେକ ସ୍ଥୂଳಂ ସୂକ୍ଷ୍ମାଣ ମୂର୍ତ୍ତି। ସେ ବ୍ୟୋମାତୀତଂ ବ୍ୟୋମ ବ୍ୟୋମକ ରୂପಂ, ସେ ମହାନ ତେଜମୟ, ସ୍ୱୟଂ ବ୍ରହ୍ମ ତେଜମୟ, ସେ ସାକ୍ଷାତ ବ୍ରହ୍ମ ଅଟନ୍ତି, ସେ ଓଙ୍କାର ସ୍ୱରୂପ ଅଟନ୍ତି। ସେ ତେଣୁ ତାଙ୍କର ତେଣୁ ଶାସ୍ତ୍ର କହିଲେ, ଯଦ୍ଦାରୁ ବ୍ରହ୍ମ ମୂର୍ତ୍ତି ପ୍ରଣବ ତନୁଧରಂ ସର୍ବ ବେଦାନ୍ତ ସାର। ସେ ଦାରୁରେ ପ୍ରଣବ ରୂପରେ ପ୍ରକଟ ହେଇଛନ୍ତି। ପ୍ରଣବ ହିଁ ବ୍ରହ୍ମାକ୍ଷର ଅଟନ୍ତି। ନିରାକାର ପୁରୁଷ ସାକାରତ୍ୱ ଯେତେବେଳେ ଗ୍ରହଣ କରିଛନ୍ତି, ସେତେବେଳେ ଓଙ୍କାର ତତ୍ତ୍ୱରେ ସେ ଆବିର୍ଭାବ ହେଇଛନ୍ତି। ତେଣୁ ସେ ଅକାର ନେତ୍ର ଦୋୟଶ୍ଚଂ ଉକାରଂ ଅଧରସ୍ତଥା ମକାରଂ ମୌଳିଦେଶେ ଚଂ ନାଦ ବିନ୍ଦୁ ପ୍ରକଟିତାଃ। ତାଙ୍କର ନେତ୍ର, ବେଦ କହନ୍ତି ଅକାର ନେତ୍ର ଦୋୟଶ୍ଚ। ଆଜି ନେତ୍ର ଉତ୍ସବ ଏ ସାଧାରଣ କଥା ନୁହେଁ। ଗୋଟିଏ ଦିବସରେ ଅମାବାସ୍ୟାର ଚନ୍ଦ୍ର ରୂପରେ ଉଭା ଅମାବାସ୍ୟା ନାମରେ ପ୍ରକଟ ହୋଇଛନ୍ତି। ଗୋଟିଏ ରୂପରେ ନେତ୍ର ଉତ୍ସବ କରି ଆଜି ଜଗତବାସୀଙ୍କୁ ସେ ପରମ ଅପୂର୍ବ ନେତ୍ରକୁ ମାଧ୍ୟମରେ ଜଗତବାସୀଙ୍କୁ ଆଜି ସିଏ ଦେଖୁଛନ୍ତି। ଆମେ କଣ ଦେଖିବା? ଆମେ କଣ ଦେଖିବା? ଏ ଚର୍ମ, କର୍ମ, କାମ, କ୍ରୋଧ, ଲୋଭ, ମୋହ ଜଡ଼ ଭିତରେ ବୁଡ଼ି ରହିଥିବା, ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟ, ଆମେ କଣ ତାଙ୍କୁ ଦେଖିବା? କଣ ତାଙ୍କୁ ଜାଣିବା? ସିଏ ନିଜେ ଆମ ପାଖକୁ ଆସିଛନ୍ତି। ଯଥା ନଦୀନାଂ ବହବମ୍ବୁ ବେଗା, ନଦୀମାନେ ସମୁଦ୍ର ତରଙ୍ଗ ନିକଟକୁ ଯାଇଥାନ୍ତି। ଆଜି କାଳିଆ ସାଆନ୍ତ ସେ ନିଜେ ହିଁ ବ୍ରହ୍ମ, ଆଜି ନିଜେ ହିଁ ନିଜେ ମହାଭାବ ଭକ୍ତି କଷି କଷି ବ୍ରହ୍ମ ତା ଲୀଳା କରୁଛନ୍ତି। ଅକାର ନେତ୍ର ଦୋୟଶ୍ଚମ, ଜଗନ୍ନାଥଙ୍କର ଦୁଇଟି ନେତ୍ର। ବେଦ କହିଲେ ଚନ୍ଦ୍ରମା ମନସୋ ଜାତୋ ଚକ୍ଷୁ ସୂର୍ଯ୍ୟମ ଜାୟତ। ମହାନ ପୁରୁଷଙ୍କର ଦୁଇଟି ଚକ୍ଷୁ, ଗୋଟିଏ ଚନ୍ଦ୍ର ନେତ୍ର, ଗୋଟିଏ ସୂର୍ଯ୍ୟ ନେତ୍ର।